ନମସ୍କାର, ଆଜିର ସ୍ପେଶାଲ ଏପିସୋଡ଼ ସ୍ୱାଗତ କରୁଛି ମୁଁ କୌତୁକ ମିତ୍ର। ଆଜି ଆମେ ଆଲୋଚନା କରିବା ବ୍ରେଷ୍ଟ ଫିଡ଼ିଂ ବା ସ୍ତନ୍ୟପାନ ବିଷୟରେ। ବ୍ରେଷ୍ଟ ଫିଡ଼ିଂ କରିବାଟା ଉଭୟ ମା ଓ ନବଜାତ ଶିଶୁ ପାଇଁ କେତେ ଆବଶ୍ୟକ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଅଛନ୍ତି ଆଇଜିକେସି ମଲ୍ଟିସ୍ପେଶାଲିଟି ହସ୍ପିଟାଲର ଅଭିଜ୍ଞ ପ୍ରସୂତି ବିଶେଷଜ୍ଞ ଡକ୍ଟର ଗୁପ୍ତେଶ୍ୱର ମିଶ୍ର ଏବଂ ନବଜାତ ଶିଶୁ ରୋଗ ବିଶେଷଜ୍ଞ ସୌମ୍ୟରଞ୍ଜନ ମହାନ୍ତି ସାର୍। ସାର୍, ଆପଣମାନଙ୍କୁ ଆମ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍ ଗୁପ୍ତେଶ୍ୱର, ଆପଣ ପ୍ରଥମେ ଜାଣିବି ସାର୍, ସ୍ତନ୍ୟପାନ ନବଜାତ ଶିଶୁ ପାଇଁ ଏକ ଅମୃତ ସମାନ, ଏଇଟା ଆମେ ସବୁ ଜାଣିଛୁ। ସେ ମା ସ୍ୱାସ୍ଥ୍ୟ ପାଇଁ କେତେ ଆବଶ୍ୟକତା, ଗୋଟେ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଆବଶ୍ୟକତା ରହିଛି?
ସ୍ତନ୍ୟପାନ ଗୋଟେ ଶିଶୁ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଯଦି ମାଆର ସ୍ୱାସ୍ଥ୍ୟ ହିସାବରେ ଆମେ ଦେଖିବା, ତାହେଲେ ଗୋଟେ ମା' ତା'ର ଟୋଟାଲ୍ ପ୍ରେଗନେନ୍ସି ଟାଇମ୍ ଭିତରେ ବହୁତ ୱେଟ୍ ଗେନ୍ କରିଥାଏ। ଯଦି ସେ ମା' ସ୍ତନ୍ୟପାନ କରୁଛି, ଯେଉଁଟାକି ଆମେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ବୋଲି କୁହାଯାଏ, ତାହେଲେ ତାର ସେ ୱେଟ୍ ଲସ୍ରେ ବହୁତ ହେଲ୍ପ କରିବ। First point. Second point, ଯଦି ଜଣେ ମଦର ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ତ ସେଇ ଟାଇମ୍ରେ ତାଙ୍କର ପିରିୟଡ଼ ପ୍ରାୟତଃ ବନ୍ଦ ରହିଥାଏ। ତାର ମାନେ କ'ଣ ନା ଓଭୁଲେସନ୍ ହେଇନଥାଏ। ତ ଗୋଟେ ବାର୍ଥ ଗ୍ୟାପ୍ ରହିବାରେ ହେଲ୍ପ କରେ ସେଇଟା, ମାନେ ସକ୍ସେସିଭ୍ ପ୍ରେଗନେନ୍ସି ପାଇଁ ଗୋଟେ ଗ୍ୟାପ୍ ରହିବାରେ ସେଇଟା ହେଲ୍ପ କରେ। ଏଇ ଦୁଇଟା ଜିନିଷ ତ ଗୋଟେ ହୁଏ। ତା ସହିତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ପର୍ଟିକୁଲାରଲି ଯେଉଁମାନେ ପ୍ରଥମ ଥର ପାଇଁ ମା ହେଉଛନ୍ତି, ତାଙ୍କମାନଙ୍କ କ୍ଷେତ୍ରରେ କ'ଣ ଦେଖା, ସେମାନେ ବହୁତ ଆପ୍ରିହେନ୍ସିଭ୍ ଥାନ୍ତି ଯେ ମୋ ଛୁଆଟାକୁ କେମିତି ଲାଳନ ପାଳନ କରିବି, କେମିତି ବଢ଼େଇବି, ଆଉ କେମିତି ଖାଇବାକୁ ଦେବି। ତ କ'ଣ ହୁଏ ନା ବ୍ରେଷ୍ଟ ଫିଡ଼ିଂ ଦ୍ୱାରା ଗୋଟେ ଇମୋସନାଲ୍ ବଣ୍ଡିଂ ଆଟାଚମେଣ୍ଟ ଷ୍ଟାର୍ଟ ହୁଏ। ବେବି ଆଉ ମଦର ଭିତରେ ଗୋଟେ ଆଟାଚମେଣ୍ଟ ଷ୍ଟାର୍ଟ ହୁଏ, ଯାହାଫଳରେ ଯେଉଁଟାକି ତାକୁ ଏଇସବୁ ଆପ୍ରିହେନ୍ସନ୍ରୁ ଦୂର କରିବାକୁ ହେଲ୍ପ କରେ।
ସେ ଆଉ ଗୋଟେ ଦେଖେ, ଡେଲିଭରି ବହୁତ ମହିଳାମାନଙ୍କ ସେ ଡିପ୍ରେସନ୍ ପାର୍ଟଟା ବଢ଼ିଯାଇଥାଏ ଏ ବ୍ରେଷ୍ଟ ଫିଡ଼ିଂ ସେ ଡିପ୍ରେସନ୍।
ଡେଫିନେଟଲି କେତେ ଜଣଙ୍କ କେସ୍ରେ ସେଇଟା ବି ଦେଖାଯାଏ ଯେ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ବୋଲି ସେଇ ଜିନିଷଟା କୁହାଯାଏ, ଯେଉଁଟାକି ସେ ଆଙ୍ଗଜାଇଟିଟା ଡିପ୍ରେସନ୍ରେ କନଭର୍ଟ ହେଇଥାଏ। ତ ବ୍ରେଷ୍ଟ ଫିଡ଼ିଂ ଦ୍ୱାରା ସେଇଟା ଦୂର ହେଇଥାଏ।
ସୌମ୍ୟ ସାର୍, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ସାର୍, ବ୍ରେଷ୍ଟ ଫିଡ଼ିଂଟା ବାର୍ଥ ଡେଲିଭରି ପରେ ସାର୍ କେତେବେଳେ ଆରମ୍ଭ କରିବା ଉଚିତ ସାର୍?
ତ ପିଲା ଜନ୍ମ ହେଲା ପରେ ତ ଆଇଡ଼ିଆଲି ଆମେ କହୁଛୁ ୱିଦିନ୍ 1 ଆୱାର, 1 ଘଣ୍ଟା ମଧ୍ୟରେ ଯେମିତି ହେଲେ ବ୍ରେଷ୍ଟ ଫିଡ଼ିଂ କରିବେ। କିନ୍ତୁ ପିଲା ଯଦି ଜନ୍ମ ହେଲା, ସାଙ୍ଗେ ସାଙ୍ଗେ କାନ୍ଦିଲା, କୌଣସି କିଛି ମେଜର ହେଲ୍ଥ ଇସ୍ୟୁ ନାହିଁ, ତାହେଲେ ଯେତେ ସମ୍ଭବ ସେ ଡେଲିଭରି ରୁମ୍ରେ ଇମିଡ଼ିଏଟଲି ଷ୍ଟାର୍ଟ କରିବା କଥା, ଯାହାଦ୍ୱାରା କି ପିଲା ସକ୍ କଲେ ମଦର ବ୍ରେଷ୍ଟରୁ ମିଲ୍କ ସିକ୍ରେସନ୍ ହେବ ଏବଂ ସେ ଜଲ୍ଦି ସେ ଲାଚିଂ ହେବ ଆଉ ସକ୍ସେସଫୁଲ୍ ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ କରିପାରିବ।
ଯଦି ସାର୍ ଦେଖାଯାଏ ଏଇ ଫାଷ୍ଟ କଷକର ଯେଉଁଟା କହନ୍ତି ସେ ମିଲ୍ଟାକୁ, ସେଟା ସାର୍ ପିଲାଙ୍କ ବେନିଫିଟ୍ ପାଇଁ କ'ଣ କରନ୍ତି, ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ବେନିଫିଟ୍ ସେଇଟା ହେଇଥାଏ?
ତ କଷ କ୍ଷୀରରେ ବହୁତ ପ୍ରୋଟିନ୍, ଫ୍ୟାଟ୍ କଣ୍ଟେଣ୍ଟ ବହୁତ ହାଇ ଅଛି, ଇମ୍ୟୁନୋଗ୍ଲୋବୁଲିନ୍ ବହୁତ ହାଇ ଅଛି। ଏହା ବେବିକି ନ୍ୟୁଟ୍ରିସନାଲି ବେନିଫିଟ୍ ଏବଂ ଇମ୍ୟୁନୋଲୋଜିକାଲି ମଧ୍ୟ ବେନିଫିଟ୍। ତେଣୁ କଷ କ୍ଷୀରକୁ କଦାପି ଆପଣ ଡିସକାର୍ଡ଼ କରନ୍ତୁ ନାହିଁ। ଏହା ପିଲାକୁ ସକ୍ କରିବା ପାଇଁ ଦିଅନ୍ତୁ। ଏଇ କଷ କ୍ଷୀର ଦ୍ୱାରା ବହୁତ ଗୁଡ଼ାକ ବେନିଫିଟ୍, ହେଲ୍ଥ ବେନିଫିଟ୍ ରହୁଛି, ଯାହା ଫଳରେ କି ତାର ଅଲ୍ଟରନେଟିଭ୍ କିଛି ଗୋଟେ ନାହିଁ। ତେଣୁ କଷ କ୍ଷୀରକୁ ଆପଣ ଡେଫିନେଟଲି କଣ୍ଟିନ୍ୟୁ କରାନ୍ତୁ।
ସାର୍ କିଛି ଦେଖ ଗୁପ୍ତ ସାର୍, କିଛି ମହିଳାମାନଙ୍କୁ ଦେଖାଯାଇଥାଏ ଆଫ୍ଟର ଡେଲିଭରି ପରେ ବହୁତ ମହିଳାଙ୍କ ସାର୍ କ୍ଷୀରଟା ସେଇ ଅନୁସାରେ ଫର୍ମେସନ୍ ହେଇନଥାଏ। ସାର୍ ଏଇ ପ୍ରିପାରେସନ୍ଟା ଆମେ କେବେଠୁ ଷ୍ଟାର୍ଟ ହେବା ଉଚିତ? ମାନେ ଯଦି ଆମେ ଡେଲିଭରି ଟାଇମ୍ରେ ଏମିତି ସାର୍ କିଛି ପ୍ରିପାରେସନ୍ ଅଛି ଯାହାଦ୍ୱାରା ଆମେ ଆମ ବ୍ରେଷ୍ଟ ଫିଡ଼ିଂ ଆଫ୍ଟର ଡେଲିଭରି କ୍ଷୀରଟା ବଢ଼ିପାରିବ, ନର୍ମାଲ୍ ଡେଲିଭରି ହେଇପାରିବ?
ହଁ, ଏଇ ଜିନିଷକୁ ନେଇ ବହୁତ ଗୁଡ଼େ ଭୁଲ ଧାରଣା ଅଛି। ଆକ୍ଚୁଆଲି କ'ଣ ହୁଏ ନା ଡେଲିଭରି ପରେ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ଥାଏ ଯେ ବହୁତ କମ୍ କ୍ଷୀର ହେଉଛି। କିନ୍ତୁ ଏଇଟା ଜାଣି ରଖିବା କଥା ଯେ କ୍ଷୀରର ଆରମ୍ଭଟା ଜଷ୍ଟ ଡେଲିଭରି ପରେ ହିଁ ଷ୍ଟାର୍ଟ ହୁଏନି, ବରଂ ଏଇଟା 18ରୁ 20 ସପ୍ତାହ ପୂର୍ବ ଟାଇମ୍ରୁ ମଧ୍ୟ କ୍ଷୀରଟା ସିକ୍ରେସନ୍ ହେବା ଷ୍ଟାର୍ଟ ହୁଏ ଏବଂ ସେଇଟା ଷ୍ଟୋର୍ ହେଇକି ରହିଥାଏ। କିନ୍ତୁ ଯେତେବେଳେ ଡେଲିଭରି ହେଇସାରେ, ତାପରେ ଗୋଟେ କଷ କ୍ଷୀର ବାହାରିବାଟା ଷ୍ଟାର୍ଟ ହୁଏ, ସେଇଟାକୁ କୋଲୋଷ୍ଟ୍ରମ୍ ବୋଲି ଆମେ କହୁଛେ। ଆଉ ତାପରେ ଗୋଟେ ଦିନ ପରେ ସେଇ କ୍ଷୀରର, କଷ କ୍ଷୀରର ଘନତାଟା ଟିକେ ଆସ୍ତେ ଆସ୍ତେ କମିଯାଏ ଏବଂ 2-3 ଦିନ ପରେ ସେଇଟା ଆମର ନର୍ମାଲ ପାଣି କ୍ଷୀର ଭଳିଆ ହେଇଯାଇଥାଏ ଏବଂ ତା'ର ଆମାଉଣ୍ଟ ବି କାଫି କମ୍ ଥାଏ। ପ୍ରଥମ ଦିନରେ ଗୋଟେ ଡ୍ରପ୍ 2 ଡ୍ରପ୍ରୁ ଷ୍ଟାର୍ଟ ହୁଏ ଆଉ ୱାନ୍ ଡେ ଭିତରେ ସେଇଟା 1 ml 2 ml ଭିତରେ ହିଁ ବାହାରିଥାଏ। ତାପରେ ଆସ୍ତେ ଆସ୍ତେ ପିଲାର ସକିଂ ଯୋଗୁଁ ସେଇଟା ଆସ୍ତେ ଆସ୍ତେ ବଢ଼ିଥାଏ କ୍ଷୀରର ପରିମାଣଟା ଏବଂ ନର୍ମାଲ ଆମାଉଣ୍ଟକୁ ଆସିଯାଇଥାଏ।
ସାର୍ ଏଇଟା ଗୋଟେ ମହିଳାଟେ ଜାଣିବ କେମିତି ତାର କ୍ଷୀର ଛୁଆ ପାଇଁ କି ସଫିସିଏଣ୍ଟ ମାତ୍ରାରେ ହେଉଛି ନା ଆଉ କିଛି ପିଲାକୁ ସଫିସିଏଣ୍ଟ ହେଉନି, ପିଲାର ମାଆଟେ ଜାଣିବ କିଭଳି ସାର୍?
ପ୍ରଥମ କଥା ହେଉଛି ପିଲାର ୟୁରିନେସନ୍ ଉପରେ ଡିପେଣ୍ଡ କରୁଛି। ଗୋଟେ ପିଲା ଯଦି ଠିକ୍ସେ କ୍ଷୀର ଖାଉଛି, ସେ ଦିନକୁ ମିନିମମ୍ 7-8 ଥର ୟୁରିନେସନ୍ କରିବା ଦରକାର। ଯଦି ଏତିକି ହେଇପାରୁଛି, ତ ଆମେ ଜାଣିବା କି ନାଇଁ ପିଲାର ଡାଏଟ୍ଟା ଠିକ୍ ହେଉଛି, କ୍ଷୀର ଠିକ୍ ସେ ପିଇପାରୁଛି।
ସୌମ୍ୟ ସାର୍, ଯଦି ଆମେ ଦେଖିବା ବ୍ରେଷ୍ଟ ଫିଡ଼ିଂ କଥାରେ, ଏହା ପିଲାର ଫିଜିକାଲ୍ ହେଲ୍ଥ ଆଉ ମେଣ୍ଟାଲ୍ ହେଲ୍ଥ ପାଇଁ କେତେ ବେନିଫିସିଆରୀ ହେଇଥାଏ?
ତ ବ୍ରେଷ୍ଟ ମିଲ୍କଟା ଗୋଟେ ଅମୃତ। ତ ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ପିଲା କରୁଛି, ତ ଯାହା ପିଲା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ ନ୍ୟୁଟ୍ରିଏଣ୍ଟ, ସବୁ ନ୍ୟୁଟ୍ରିଏଣ୍ଟ ପିଲା ପାଇଁ ରହୁଛି। ତେଣୁ ସେଥିରେ ତା'ର ୱେଟ୍ ଗେନ୍ ହେଉଛି, ତା'ର ମେଣ୍ଟାଲ ଡେଭଲପମେଣ୍ଟ ହେଉଛି, ତା'ର GIT ମାନେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ ବି ପ୍ରପରଲି ଫର୍ମେସନ୍ ହେଉଛି ଏବଂ ଯେଉଁ ବ୍ରେଷ୍ଟ ମିଲ୍କର ଯେଉଁ କମ୍ପୋନେଣ୍ଟ ଗୋଟେ ହେଉଛି, ଯେମିତି ଓମେଗା 3 ଫ୍ୟାଟି ଏସିଡ୍ ରହୁଛି, ତ ତାର ହେଉଛି ବ୍ରେନ୍ ଡେଭଲପମେଣ୍ଟରେ ହେଲ୍ପ କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମଦର ଆଉ ବେବି ଯଦି ଗୋଟେ ବଣ୍ଡିଙ୍ଗ ରହୁଛି, ତ ସେମାନଙ୍କର ଇମୋସନାଲ୍ ମ୍ୟାଚୁରିଟି ବହୁତ ବେଟର୍ ରହୁଛି compare to formula feed baby। ତେଣୁ ମଦର ମିଲ୍କ ଯଦି ବେବିଟା ଏକ୍ସକ୍ଲୁସିଭଲି କଣ୍ଟିନ୍ୟୁ କରୁଛି, ତାହେଲେ ବହୁତ ଇମୋସନାଲ୍ ମ୍ୟାଚୁରିଟି ଆସିଛି, ଫିଜିକାଲ୍ ଗ୍ରୋଥ୍ ହେଉଛି ଏବଂ ତାର ଇମ୍ୟୁନିଟି ଫଙ୍କସନ୍ ମଧ୍ୟ far better in compare to formula fed baby।
ସେ ବ୍ରେଷ୍ଟ ଫିଡ଼ିଂ ଆମେ ଜାଣିଲୁ ଛୁଆ ପାଇଁ ବେନିଫିଟ୍ କେତେ ଅଛି। ସାର୍, ବ୍ରେଷ୍ଟ ଫିଡ଼ିଂ କରିବା ଦ୍ୱାରା ଗୋଟେ ଲିଟରେଚର୍ ସାର୍ ଆସିଲେ ଏହା କ୍ୟାନ୍ସର ଭଳିଆ ରୋଗଠୁ ମଧ୍ୟ ମହିଳାଙ୍କୁ ପ୍ରୋଟେକ୍ସନ୍ ଦେଇଥାଏ, ଏହା କେତେ ଦୂର ସାର୍ ଠିକ୍ ହେଇଥାଏ ସାର୍?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ କଥା। ମାନେ ୟାର ଆକ୍ଚୁଆଲି ମେକାନିଜମ୍ ଅଫ୍ ଆକ୍ସନ୍ ସେମିତି କିଛି ଜଣାପଡ଼ିନାହିଁ, କିନ୍ତୁ ଷ୍ଟଡ଼ିଜ୍ରୁ ଜଣାପଡ଼ିଛି ଯେ ଯେଉଁ ମହିଳାମାନେ ମ୍ୟାକ୍ସିମମ୍ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସରର ଇନ୍ସିଡେନ୍ସ ବହୁତ ହି କମ୍ ଥାଏ।
ସାର୍, ଯେଟା ଆମେ ଲାଇଫଷ୍ଟାଇଲ୍ ଆଉ ଡାଏଟରୀ ମୋଡ଼ିଫିକେସନ୍ ରଖିବା ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ, ଜଣେ ମହିଳାଙ୍କର ସାର୍ ଡାଏଟ୍, ଖାଦ୍ୟପେୟ ହେଲା, ଜୀବନଶୈଳୀ ସାର୍ କିଭଳି ହେବା ଉଚିତ ସାର୍?
ନାଇଁ, ଆମେ ଯଦି ଦେଖିବା ଗୋଟେ ବ୍ରେଷ୍ଟ ମିଲ୍କର ମୋଷ୍ଟ ଆମାଉଣ୍ଟ କ'ଣ ଥାଏ, ୱାଟର ହିଁ ହେଉଛି most amount, most of the content ହେଉଛି ୱାଟର। ତ ଗୋଟେ ଲେଡ଼ିକୁ ମ୍ୟାକ୍ସିମମ୍ ୱାଟର ଇନଟେକ୍ କରିବା ଦରକାର। ତ ଯଦି ୱାଟର ଇନଟେକ୍ କମିଯିବ, ତ ଡେଫିନେଟଲି ବ୍ରେଷ୍ଟ ମିଲ୍କର ଆମାଉଣ୍ଟ କମିଯିବ। ଡାଏଟ୍ ବି ସେତିକି ସଫିସିଏଣ୍ଟ ରହିବା ଦରକାର। Throughout the pregnancy 9 month ସେମାନେ ବହୁତ ହି କମ୍ ଖାଦ୍ୟ ଖାଆନ୍ତି। ଏକରେ ତ ସେମାନେ ଆଡ଼ିକୁଏଟ୍ ଆମାଉଣ୍ଟର ଖାଦ୍ୟ ଖାଇ ହିଁ ପାରନ୍ତି ନାହିଁ, ତ ସେଥିପାଇଁ ସେଇଟା ଗୋଟେ ଡେଫିସିଏଣ୍ଟ ଷ୍ଟେଟ୍ରେ ହିଁ ସେମାନେ ଥାଆନ୍ତି। ପ୍ଲସ୍ ତ ସେଇଟାକୁ ଆମକୁ କଭର୍ କରିବାକୁ ପଡ଼ିବ, ମ୍ୟାକ୍ସିମମ୍ ଆମାଉଣ୍ଟ ଅଫ୍ ଡାଏଟ୍ ଖାଇବାକୁ ପଡ଼ିବ ଆଉ ପ୍ରଚୁର ପରିମାଣରେ ପାଣି ପିଇବାକୁ ପଡ଼ିବ।
ସାର୍, ଏମିତି କିଛି ଡାଏଟ୍ ଅଛି କି ଯାହା ଖାଇବା ଦ୍ୱାରା ଆମେ ବ୍ରେଷ୍ଟ ମିଲ୍କର ଇନକ୍ରିଜ୍ କରିପାରିବା ବା?
ହଁ, ସେମିତି କେତେଟା ପରିବା ଅଛି, ଯେଉଁ ଲାଉ ଯେମିତି ଗୋଟେ ପରିବା ହେଲା, ସେଇ ପରିବା ଖାଇଲେ ବ୍ରେଷ୍ଟ ମିଲ୍କର ଇନକ୍ରିଜ୍ ହେଇଥାଏ ଅଧିକ, ଅମୃତଭଣ୍ଡା ଖାଇବା ଦ୍ୱାରା ହେଇଥାଏ। ଏସବୁ ଜିନିଷ ଆମର ଅଛି। ତା ସହିତ କେତେକ ଆୟୁର୍ବେଦିକ ପ୍ରଡ଼କ୍ଟ ବି ଅଛି, ଏଲୋପାଥିକ୍ ଡ୍ରଗ୍ ବି ଅଛି, ଯାହାକୁ ଖାଇଲେ ବି ଆମେ ବ୍ରେଷ୍ଟ ମିଲ୍କକୁ ଏନହାନ୍ସ କରିପାରିବା।
ସାର୍, ବ୍ରେଷ୍ଟ ଫିଡ଼ିଂର ସାର୍ ବହୁତ ସାରା ଅଲ୍ଟରନେଟିଭ୍ ରହିକି ଲୋକମାନେ ଆଜି ଡବା କ୍ଷୀର କିଛି ନବଜାତ ଶିଶୁଙ୍କୁ ଦେଉଛନ୍ତି, ଏହା ତାଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇଥାଏ ସାର୍?
ଡବା କ୍ଷୀର ଦ୍ୱାରା ମେନ୍ କଥା ହେଉଛି, ଡବା କ୍ଷୀର ଯେ ମାଆମାନଙ୍କୁ ଦେଉଛନ୍ତି, ତ ଡବା କ୍ଷୀର ପ୍ରାୟ ବଟଲରେ ପ୍ରିପେୟାର କରି ଦେଉଛନ୍ତି, ନହେଲେ ଗିନା ଚାମଚ ଦେଉଛନ୍ତି। ତ ଯଦି ଡବା କ୍ଷୀରକୁ ଲୋକ ବଟଲରେ ଦିଅନ୍ତି, ତ ଗୋଟେ ନିପୁଲ କନଫ୍ୟୁଜନ୍ ହୁଏ। ତ ଡବା କ୍ଷୀର ଟିକେ ଟେଷ୍ଟି, ତ ପିଲା ଯଦି ଡବା କ୍ଷୀର ଇଜିଲି ଖାଇଦେଲା ବଟଲରେ କି ଗିନା ଚାମଚରେ, ସେ ମଦର ମିଲ୍କ ଇଫୋର୍ଟ କରି ସେ ଖାଇବ ନାହିଁ, ଯାହାଫଳରେ ମଦର ମିଲ୍କର ମାନେ ଆମାଉଣ୍ଟଟା ଗ୍ରାଜୁଆଲି ଗ୍ରାଜୁଆଲି କମିଯିବ ଏବଂ ପିଲା ଫ୍ୟୁଚରରେ ମଦର ମିଲ୍କ ଆକ୍ସେପ୍ଟ କରିବନି। ଦ୍ୱିତୀୟଟା ହେଉଛି ଏସେପ୍ସିସ୍। ତ ମଦର ମିଲ୍କ ଯଦି ପିଲା ନ ଖାଉଛି, ଫର୍ମୁଲା ଫିଡ୍ ଖାଉଛି, ସେଥିରେ ପ୍ରିପାରେସନ୍ରେ ବି ଏସେପ୍ସିସ୍ ପ୍ରପରଲି ହେଇପାରେନି, ଯାହାଫଳରେ ପିଲାକୁ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ରହେ।
ସାର୍, ସେଇଭଳିଆ ଯଦି ଆମେ ଦେଖିବା ସାର୍, ଆଜିକାଲି ବହୁତ ସାରା ଘରୋଇ ଗାଈ କ୍ଷୀର ବି ଦେଉଛନ୍ତି କେତେ ନବଜାତ ଶିଶୁଙ୍କ ପାଇଁ। ସାର୍, ଗାଈ କ୍ଷୀର ଖାଇବାଟା ଶିଶୁଙ୍କ ପାଇଁ କେତେ କ୍ଷତିକାରକ ହେଇପାରିଥାଏ?
ଗାଈ କ୍ଷୀରଟା ହେଇଛି ଆକ୍ଚୁଆଲି ଗାଈର ତା ପିଲା ପାଇଁ, ବାଛୁରୀ ପାଇଁ। ଯଦି ଗାଈ କ୍ଷୀର ଆମ ମଣିଷର ପିଲା ଖାଉଛି, ତ ସେଥିରେ କେଜିନ୍ କଣ୍ଟେଣ୍ଟ ବହୁତ ହାଇ ଥାଏ, ପ୍ରୋଟିନ୍ ଲୋଡ଼୍ ହାଇ ଥାଏ, ଯେଉଁଟା କିଡ଼ନୀ ଉପରେ ଆଫେକ୍ଟ କରିବ, GITରେ ପ୍ରପରଲି ଡାଇଜେସନ୍ ହେଇପାରିବ ନାହିଁ, ଫ୍ଲାଟୁଲେନ୍ସ ମାନେ ଗ୍ୟାସ୍ ଫର୍ମେସନ୍ ହେବ ଏବଂ ଏନାଦର ହେଉଛି ସେଥିରେ ସୋଡ଼ିୟମ୍ କଣ୍ଟେଣ୍ଟ ମଧ୍ୟ ଅଧିକ ଥାଏ। ତେଣୁ ଗାଈ କ୍ଷୀର ଖାଇଲେ ପିଲା ପାଇଁ ଡେଫିନେଟଲି ହାର୍ମଫୁଲ୍ ଏବଂ ତା'ର ହେଲ୍ଥ ବେନିଫିଟ୍ କିଛି ନାହିଁ, ବରଂ ଏଦର ହେଉଛି ତା'ର ବରଂ ହେଲ୍ଥ କଣ୍ଡିସନଟା ଡିଟେରିଓରେଟ୍ କରିବାର ବହୁତ ଚାନ୍ସ ରହୁଛି।
ଯଦି ସାର୍ ଆମେ ବ୍ରେଷ୍ଟ ଫିଡ଼ିଂର ରାଇଟ୍ ଟିପ୍ସ ବା କଥା ଆଲୋଚନା, ଟେକ୍ନିକ୍ କଥା ଆଲୋଚନା କରିବା ସାର୍, ଗୋଟେ ନବ ମହିଳାଟିଏ ତା ଶିଶୁକୁ ସେ କିଭଳି ବ୍ରେଷ୍ଟ ଫିଡ଼ିଂ କରିବା ଉଚିତ ସାର୍?
ହଁ, ଏଇଥିରେ ପ୍ରଥମ କଥା ଆସୁଛି ପୋଜିସନିଂ। ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ପୋଜିସନ୍ କ'ଣ ହେବା ଦରକାର? ଫାର୍ଷ୍ଟ ହେଉଛି ମଦରର ପୋଜିସନ୍, ସେକେଣ୍ଡ ହେଉଛି ବେବିର ପୋଜିସନ୍। ମଦରର ପୋଜିସନ୍ କ'ଣ ଇମ୍ପୋର୍ଟାନ୍ସ ନା, ମଦରର ବ୍ୟାକ୍ଟା ଗୋଟେ ସପୋର୍ଟେଡ଼ ହେଇକି ରହିବା ଦରକାର ଏବଂ ବେବିର ପୋଜିସନ୍ କ'ଣ ହେଉଛି ନା, ବେବିର ଟୋଟାଲ୍ ବ୍ୟାକ୍ଟା ମଦରର ଗୋଟେ ହ୍ୟାଣ୍ଡର ଆର୍ମରେ ପୁରା ସପୋର୍ଟେଡ଼ ହେଇକି ରହିବା ଦରକାର ଆଉ ବେବିର ମାଉଥଟା ସମ୍ପୂର୍ଣ୍ଣ ଭାବରେ ଏରିଓଲାକୁ କଭର ହେଇଥିବା ଦରକାର। ତାହେଲେ ଯାଇକି ବେବି ଠିକ୍ସେ ସକିଂ କରିପାରିବ ଆଉ ଯେଉଁ ମିଲ୍କଟା ସିକ୍ରେଟେଡ଼ ହେଇକି ଅଛି, ସେଇଟା ବେବି ଟୋଟାଲ୍ ତା ମାଉଥରେ ନେଇପାରିବ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଯେତେବେଳେ ଫିଡ଼ିଂ ଦେଉଛନ୍ତି, ଗୋଟେ ବ୍ରେଷ୍ଟକୁ ଆଟ୍ ଏ ଟାଇମ୍ ଫିଡ଼୍ ଦିଅନ୍ତୁ, ମାନେ ମିନିମମ୍ 15 ଟୁ 20 ମିନିଟ୍ସ ପର୍ଯ୍ୟନ୍ତ ସେ ଗୋଟେ ସିଙ୍ଗଲ୍ ବ୍ରେଷ୍ଟକୁ ହିଁ ଫିଡ଼୍ କରିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, ଯେତେବେଳେ ଆମେ ଫିଡ଼ିଂ ଦେଉଛେ, ସେତେବେଳେ ଆମେ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରିବା ଗୋଟେ ବ୍ରେଷ୍ଟରୁ ହିଁ ଫିଡ଼୍ ଦେବାକୁ ଚେଷ୍ଟା କରିବା, at a time single breast। ମାନେ କ'ଣ ନା, ଗୋଟେ ବ୍ରେଷ୍ଟକୁ ସେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପିଇବେ, ତାପରେ ସେଠୁ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଫିଡ଼ିଂ ଦେବେ, ଆଉ ଥରେ ଅଲ୍ଟରନେଟ୍ ବ୍ରେଷ୍ଟକୁ ଫିଡ଼ିଂ ଦେବାକୁ ଚେଷ୍ଟା କରିବେ। ୟାର ବେନିଫିଟ୍ ଗୋଟେ କ'ଣ ହୁଏ ନା, ଯେତେବେଳେ ବ୍ରେଷ୍ଟ ମିଲ୍କ ବ୍ରେଷ୍ଟରୁ ସିକ୍ରେଟ୍ ହୁଏ, ଦୁଇ ପ୍ରକାର ମିଲ୍କ ଆସେ, ଗୋଟେ ହେଲା ଫୋର୍ ମିଲ୍କ, ଗୋଟେ ହେଲା ହାଇଣ୍ଡ ମିଲ୍କ। ଫୋର୍ ମିଲ୍କରେ କ'ଣ ମ୍ୟାକ୍ସିମମ୍ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ ଥାଏ, ହାଇଣ୍ଡ ମିଲ୍କରେ ଫ୍ୟାଟ୍ କଣ୍ଟେଣ୍ଟ ଥାଏ, ଯେଉଁଟାକି ଦୁଇଟା ଯାକ ବେବିର ହେଲ୍ଥ ପାଇଁ ଇମ୍ପୋର୍ଟାଣ୍ଟ। ତ ଆମେ ଯଦି କ'ଣ କରିବା ନା ଗୋଟେ ବ୍ରେଷ୍ଟକୁ 5 ମିନିଟ୍ ଦେବା, ତ ଏଥିରେ ଖାଲି ଫୋର୍ ମିଲ୍କ ଖାଇଲେ, ତାପରେ ଅଲ୍ଟରନେଟ୍ କରିକି ଆଉ 5 ମିନିଟ୍ ଆର ବ୍ରେଷ୍ଟ ଦେଲେ, ତ ସେଥିରେ ବି ସେଇ ଫୋର୍ ମିଲ୍କ ପାଇଲା, ତ ବେବି ଆଉ ହାଇଣ୍ଡ ମିଲ୍କର ବେନିଫିଟ୍ ପାଇପାରିବ ନାହିଁ। ସେଥିପାଇଁ ମ୍ୟାକ୍ସିମମ୍ ଟାଇମ୍ ଚେଷ୍ଟା କରିବା ଆମେ କ'ଣ କରିବା ନା ଆଟ୍ ଏ ଟାଇମ୍ ସିଙ୍ଗଲ୍ ବ୍ରେଷ୍ଟରୁ ହିଁ ଫିଡ଼ିଂ ଦେବା। ସେକେଣ୍ଡ କଥା ହେଲା ଆମେ କେତେ ଟାଇମ୍ ଡ୍ୟୁରେସନ୍ରେ ବେବିକୁ ଫିଡ଼୍ ଦେବା। ତ ମିନିମମ୍ ଚେଷ୍ଟା କରିବା 2 ଘଣ୍ଟାରେ ଥରେ ବେବିକୁ ଫିଡ଼୍ ଦେବାକୁ ଟ୍ରାଏ କରିବାଟା ଠିକ୍, କିମ୍ବା ବେବି ଯଦି ଡିମାଣ୍ଡ କରୁଛି ତାଠୁ ଆଗରେ ତ ଆମେ ଦେଇପାରିବା, ସେଇଟା କିଛି ନାହିଁ। ଆଉ ଗୋଟେ ଜିନିଷ ରହୁଛି ନାଇଟ୍ ଟାଇମ୍ରେ ଫିଡ଼ିଂଟା ଇମ୍ପୋର୍ଟାଣ୍ଟ କି ନାହିଁ, ତ ନାଇଟ୍ ଟାଇମ୍ରେ ଫିଡ଼ିଂ ବି ବେବି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ।
ସାର୍, ଆଉ ଗୋଟେ ବେବି ଖାଇଲା ବେଳେ ବଫରିଂ କରିବାଟା କେତେ ଇମ୍ପୋର୍ଟାଣ୍ଟ, ସେଇଟା କିଭଳି କରିବା ଉଚିତ ସାର୍?
ହଁ, ଏଇଥିରେ ମ୍ୟାକ୍ସିମମ୍ ଟାଇମ୍ରେ କ'ଣ ହୁଏ, ବେବି ଯେତେବେଳେ ଫିଡ଼ିଂ କରେ ମିଲ୍କ ସହିତ ବେବିର ପାଟି ଭିତରକୁ କିମ୍ବା ପେଟ ଭିତରକୁ କେତେ ଆମାଉଣ୍ଟର ଅଫ୍ ଏୟାର ବି ଏଣ୍ଟର କରିଯାଇଥାଏ, ଯାହାଫଳରେ କ'ଣ ହୁଏ ସେଇଟା ଗୋଟେ ତା'ର ଷ୍ଟୋମାକ୍ରେ ଡିଷ୍ଟେନସନ୍ କ୍ରିଏଟ୍ କରେ, ଯାହାଫଳରେ ବେବିକୁ ସେଇଟା ପେନଫୁଲ୍ ହେଇଥାଏ। ତ ସେଇ ଟାଇମ୍ରେ ଆମେ କ'ଣ କରିବା, କିଛି ସମୟ ବେବି ଫିଡ଼ିଂ କରିସାରିଲା ପରେ ବେବିକୁ ଆମେ ନେଇକରି କାନ୍ଧ ଉପରେ ପକାଇବାକୁ ପଡ଼ିବ, ମାନେ ବେବିର ପେଟ ପୋର୍ସନଟା ଆମ କାନ୍ଧର ବୋନି ପ୍ରମିନେନ୍ସ ଯେଉଁ ଅଛି ତା ଉପରେ ଦେଇକି ତା'ର ବ୍ୟାକ୍ ସାଇଡ଼୍ରେ ଆମକୁ ଟ୍ୟାପ୍ କରିବାକୁ ପଡ଼ିବ। ତ ଆଟଲିଷ୍ଟ 15 to 20 minutes tap କଲେ କ'ଣ ହେବ, ସେଇ ଯେଉଁ ଆମାଉଣ୍ଟ ଅଫ୍ ଏୟାର ପଶିଥିଲା କିଛି ଆମାଉଣ୍ଟ ଅଫ୍ ମିଲ୍କ ବି ବାହାରିବ, ତା ସହିତ plus maximum amount of air ବାହାରି ଯାଇଥାଏ, ଯେଉଁଟାକି ବେବି ପାଇଁ ହେଲ୍ପ କରିଥାଏ।
ସୌମ୍ୟ ସାର୍, ଯଦି ଆମେ ବ୍ରେଷ୍ଟ ଫିଡ଼ିଂ ଡ୍ୟୁରେସନ୍ କଥା ଆଲୋଚନା କରିବା, ସେ ଗୋଟେ ଶିଶୁ ସାର୍ କେତେ ସମୟ ଯାଏ ବ୍ରେଷ୍ଟ ଫିଡ଼ିଂ କରିବା ଉଚିତ ଆଉ କେଉଁ କେଉଁ ଡ୍ୟୁରେସନ୍ ଯାଏ ତାଙ୍କ ପିଲାଙ୍କୁ ଖୁଆଇବା ଉଚିତ ସାର୍?
ତ ସେମିତି ମେନ୍ କଥା ହେଉଛି ବର୍ତ୍ତମାନ ଡିମାଣ୍ଡ ଫିଡ଼ିଂ। ତ ପିଲା ଯେତେବେଳେ ଡିମାଣ୍ଡ କରିବ, ଆପଣ ସେତେବେଳେ ଖୁଆଇବେ। ନର୍ମାଲି ପିଲା ପ୍ରତି 2 ଘଣ୍ଟାରୁ 3 ଘଣ୍ଟା ମଧ୍ୟ ଡେଫିନେଟଲି କ୍ରାଏ କରିବ ଆଉ ତାର ହଙ୍ଗର ପେନ୍ ହେବ। ତେଣୁ ଆପଣ ବ୍ରେଷ୍ଟ ଲଗେଇବେ, ପିଲା ଖାଇବ। ନର୍ମାଲି ପିଲା 15 ମିନିଟ୍ରୁ 20 ମିନିଟ୍ କରନ୍ତି, କିଛି କିଛି ପିଲା ଅଧଘଣ୍ଟାରୁ 45 ମିନିଟ୍ ଖାଆନ୍ତି। ତ ଡ୍ୟୁରେସନ୍ ଅପେକ୍ଷା ଦେଖିବାର ଅଛି ପିଲାକୁ ପ୍ରପରଲି ଆପଣ ଲାଚିଂ କରୁଛନ୍ତି ନାହିଁ। ଯଦି ପ୍ରପରଲି ପୋଜିସନ୍ ଆଉ ଆଟାଚମେଣ୍ଟ କରୁଛନ୍ତି, ତାହେଲେ ସେ ସଫିସିଏଣ୍ଟ ଖାଇଲା ପରେ ନିଜେ ବ୍ରେଷ୍ଟର ନିପିଲକୁ ଛାଡ଼ିଦେବ ଏବଂ ଟିକେ ଶୋଇପଡ଼ିବ। ତେଣୁ ସବୁ ପିଲାର ଅଲଗା ଅଲଗା ଡ୍ୟୁରେସନ୍, ତଥାପି ଅନ୍ ଏଭରେଜ୍ ଦେଖିଲେ 15 to 30 minute is enough for breast feeding.
ଯଦି ଆମେ ଏଜ୍ ବାଇ ଡିଭାଇଡ଼ କରିବା ସାର୍, କେତେ ଏଜ୍ରେ ପିଲାଙ୍କୁ ବ୍ରେଷ୍ଟ ଫିଡ଼ିଂ କରାଯାଉଛି ଆଉ କେତେ ଥର କରିବା ଉଚିତ ସାର୍?
ତ ନ୍ୟୁବର୍ନ ଯେତେବେଳେ ଜନ୍ମ ହେଇଥାଏ, ତାକୁ ଆମେ ପ୍ରତି 2-2 ଘଣ୍ଟା ଦେଇଥାଉ। ତେଣୁ ଦିନକୁ 8ରୁ 12 ଥର ଆମେ ଫିଡ଼ିଂ ଦେଇଥାଉ। ପିଲା ଯେତେବେଳେ ଗ୍ରାଜୁଆଲି ବଡ଼ ହେବ, ତ ସିଏ 6 ମାସରୁ ବର୍ଷେ ହେଲା ମାନେ ସିଏ 6 ଥରରୁ 8 ଥର କରିଥାଏ। ଆଉ ଟିକେ ବଡ଼ ହେଲେ ଗ୍ରାଜୁଆଲି ସେ ନମ୍ବର ଅଫ୍ ବ୍ରେଷ୍ଟ ଫିଡ଼ିଂ କମିଯାଏ, କାହିଁକିନା ସେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଷ୍ଟାର୍ଟ କରେ। ତେଣୁ ଏରା ପିଲାର ଡିମାଣ୍ଡ ଆଉ ଗ୍ରୋଥ୍ ଉପରେ ଡିପେଣ୍ଡ କରେ ଯେ ସେ କେତେ ଥର ଫିଡ଼ିଂ ନେବ। ଅନ୍ ଏଭରେଜ୍ ଦେଖିଲେ ଜନ୍ମଜାତ ଶିଶୁ ପାଖାପାଖି 8ରୁ 12 ଥର କଲେ, ପିଲା 6 ମାସରୁ ବର୍ଷେ ହେଲେ 6ରୁ 8 ଥର ହେଇଯିବ ଏବଂ ଫର୍ଦର ବଡ଼ ହେଲେ 4ରୁ 6 ଥର ବ୍ରେଷ୍ଟ ଫିଡ଼ିଂ କରେ।
ଯଦି ଆମେ ଦେଖିବା 6 ମାସ, 6 ମାସରେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବା ଉଚିତ, ସେ ସମୟରେ ପାଣି ଦେବା ବା ବାହାର ଖାଦ୍ୟ ଦେବାଟା ଉଚିତ ହେବ ନା 6 ମାସ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବା ଉଚିତ?
ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ମତଲବ ଜନ୍ମରୁ 6 ମାସ, କମ୍ପ୍ଲିଟ୍ 6 ମାସ ହେଲା ପର୍ଯ୍ୟନ୍ତ କେବଳ ମା କ୍ଷୀର ଖାଇବ। ମା କ୍ଷୀର ଛଡ଼ା ଅନ୍ୟ କିଛି ଖାଇବନି। କେବଳ ଡକ୍ଟରଙ୍କ ଆଡ଼ଭାଇସରେ ଆପଣ ମେଡ଼ିସିନ ଦେଇପାରନ୍ତି, କାରଣ ଏହାଦ୍ୱାରା ଯେ ପିଲା ମଦର ବ୍ରେଷ୍ଟ ସହିତ କମ୍ପ୍ଲିଟଲି ଆଟାଚ୍ ହେଇ ରହିବ ଏବଂ ତାର କେବଳ ବ୍ରେଷ୍ଟ ଫିଡ଼ିଂରୁ ଯାହା ଯାହା ନ୍ୟୁଟ୍ରିଏଣ୍ଟ ଆଉ ଇମ୍ୟୁନିଟି ଫ୍ୟାକ୍ଟର ତାହା ପାଇବ ଏବଂ ଫର୍ଦର ତାର ଇନଫେକ୍ସନ୍ ହେବାର ଚାନ୍ସ କମିଯିବ। 6 ମାସ ପରେ ତା ସହିତ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଷ୍ଟାର୍ଟ ହେବ, ମାନେ ଘରେ ତିଆରି ହେଇଥିବା ଯେକୌଣସି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ଆମେ ଷ୍ଟାର୍ଟ କରିବା, କାରଣ ପିଲାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଗ୍ରାଜୁଆଲି ବଢ଼ୁଛି। ତେଣୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂର ମତଲବ 6 ମାସ ପର୍ଯ୍ୟନ୍ତ ଆପଣ କେବଳ ମା କ୍ଷୀର ଖୁଆନ୍ତୁ।
ଗୁପ୍ତ ସାର୍, ଆଜିକାଲି ଦେଖାଯାଉଛି ଅଧିକାଂଶ ମହିଳାମାନେ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି ବା ୱାର୍କିଂ ଲେଡ଼ିମାନେ ଅଛନ୍ତି, ଯଦି ସାର୍ ୱାର୍କିଂ ଲେଡ଼ିଟା ବ୍ରେଷ୍ଟ ଫିଡ଼ିଂ ସାର୍ କଲାବେଳକୁ କେଉଁ ସବୁ ଦିଗପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ସାର୍?
ନାଇଁ, ୱାର୍କିଂ ଲେଡ଼ିମାନଙ୍କ ପାଖରେ ମେନ୍ ଗୋଟେ ପ୍ରୋବ୍ଲେମ୍ ହୁଏ, ସେ ଯାଇକି 6-7 ଘଣ୍ଟା ବାହାରେ ରହିବେ, ଛୁଆଠାରୁ ଦୂରରେ ରହୁଛନ୍ତି। ଯଦି ପାଖରେ ଅଛନ୍ତି ତ ଆସିକି ବ୍ରେଷ୍ଟ ଫିଡ଼ିଂ କରି ଯାଇପାରିବେ, ଏଇଟା ହେଲା ଫାର୍ଷ୍ଟ ପଏଣ୍ଟ। ଯଦି ସେଇଟା ହେଇ ବି ପାରୁନାହିଁ ତ ସେମାନେ କ'ଣ କରିପାରିବେ, ଏକ୍ସପ୍ରେସ୍ କରିକି ମିଲ୍କ ରଖିପାରିବେ ଯାହାକୁ ସେ ଛୁଆ ଖାଇପାରିବ, କିମ୍ବା ସେ ଅଫିସ୍ ଟାଇମ୍ରେ ମଧ୍ୟ ଏକ୍ସପ୍ରେସ୍ କରି କାହା ଦ୍ୱାରା ମିଲ୍କ ପଠାଇ ପାରିବେ ଯେଉଁଟାକୁ କି ଛୁଆ ଖାଇପାରିବ।
ସେ ମିଲ୍କଟାକୁ ଆମେ ଫ୍ରିଜର ଭିତରେ ଫ୍ରିଜରେ ରଖିବା ଉଚିତ ନା ନର୍ମାଲ?
ଫ୍ରିଜର ନାଇଁ, ଆମେ ଫ୍ରିଜର ଭିତରେ ରଖିପାରିବା, ରଖିଲା ପରେ ବି ତାକୁ କିନ୍ତୁ ରୁମ୍ ଟେମ୍ପରେଚରକୁ ଆଣିକି ହିଁ ଛୁଆକୁ ଦେବାକୁ ପଡ଼ିବ।
ସାର୍ ସୌମ୍ୟ ସାର୍, ଯଦି ଆମେ ଲାଷ୍ଟ କ୍ୱେଶ୍ଚନ୍, ଯଦି ଆମେ ଟେକ୍ ହୋମ୍ ମେସେଜ୍ କଥା ଆଲୋଚନା କରିବା ଏ ବ୍ରେଷ୍ଟ ଫିଡ଼ିଂ ୱିକ୍ରେ, ସାର୍ ଆପଣ ଟେକ୍ ହୋମ୍ ମେସେଜ୍ କ'ଣ ଦେବେ?
ଯେ ବ୍ରେଷ୍ଟ ଫିଡ଼ିଂଟା ହେଉଛି ବେଷ୍ଟ ଫିଡ଼ିଂ। ଆପଣ ମାଆର କ୍ଷୀର ଗୋଟେ ଅମୃତ।
ତାର ଅଲ୍ଟରନେଟିଭ୍ କିଛି ନାହିଁ। ଯଦିଓ ମାର୍କେଟର ଫର୍ମୁଲା ଫିଡ୍ ମିଳୁଛି, କିନ୍ତୁ ଆପଣ ଚାହିଁବେ ଯେ ମଦର ଅତି କମ୍ରେ 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର ଖୁଆଉ କେବଳ, କାରଣ ଛୁଆକୁ ମା କ୍ଷୀର ଖୁଆଇବା କେବଳ ମା ହିଁ ଦେଇପାରିବ, ତାର ଅଲ୍ଟରନେଟିଭ୍ କିଛି ନାହିଁ। ତେଣୁ ପରିବାର ଯେଉଁମାନେ ସଦସ୍ୟ ଅଛନ୍ତି, ତେଣୁ ସେମାନେ ମାଆକୁ ରୋଷେଇବାସରେ, ଅନ୍ୟ କାମରେ ହେଲ୍ପ କରନ୍ତୁ, ଯେମିତି ମା ରିଲାକ୍ସ ହେଇପାରିବ, ସିଏ ସଫିସିଏଣ୍ଟ ପାଣି ପିଇବ, ଡେଲି 8ରୁ 10 ଘଣ୍ଟା ରେଷ୍ଟ ନେବ। ତେଣୁ ବ୍ରେଷ୍ଟ ଫିଡ଼ିଂ କେବଳ ଯେ ମଦର ରେସ୍ପନ୍ସିବିଲିଟି ନୁହେଁ, ଆମ ପରିବାରର ସମସ୍ତ ସଦସ୍ୟଙ୍କର ଏଟା ରେସ୍ପନ୍ସିବିଲିଟି ଏବଂ ତାହାର ଅଲ୍ଟରନେଟିଭ୍ ବୋଲି କିଛି ଭାବନ୍ତୁନି, କେବଳ ମଦର ମିଲ୍କ ଉପରେ ଫୋକସ୍ କରନ୍ତୁ।
ଗୁପ୍ତ ସାର୍, ଆପଣ ଯେ ଟେକ୍ ହୋମ୍ ମେସେଜ୍, ଯେଉଁମାନେ ମାଆମାନଙ୍କ ଆପଣ ସାର୍, ଟେକ୍ ହୋମ୍ ମେସେଜ୍ କ'ଣ ରହିବ?
ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ କି ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଦେବା ପାଇଁ, ଯେଉଁଟାକି ମା ସାର୍ ଯେମିତି କହିଲେ କି ନାଇଁ, ବ୍ରେଷ୍ଟ ମିଲ୍କ ହେଉଛି ଅମୃତ ସମାନ, ତାର କିଛି ଅଲ୍ଟରନେଟ୍ ଆଭେଲେବୁଲ୍ ହିଁ ନାହିଁ। ତ ମ୍ୟାକ୍ସିମମ୍ ଚେଷ୍ଟା କରନ୍ତୁ ଏଇଟାକୁ କଣ୍ଟିନ୍ୟୁ କରିବା ପାଇଁ।
ସାର୍, ଆଉ sir, lifestyle modification, dietary modification କ'ଣ କ'ଣ ରଖିବା ଉଚିତ ସାର୍?
ଏଥିରେ ଆପଣ ମ୍ୟାକ୍ସିମମ୍ ଯେଉଁଟା ମୁଁ କହିଲି, ଗୋଟେ ଲାଉ ଖାଦ୍ୟ ଅଛି, ତାକୁ ଖାଇପାରିବେ, ନର୍ମାଲ୍ ଏକ୍ସେସିଭ୍ ପାଣି ପିଇପାରିବେ, ଆଉ ନର୍ମାଲ୍ ଡାଏଟ୍କୁ ଆପଣ ଯେମିତି ନର୍ମାଲ୍ ଯେତିକି ଆଗରୁ ଖାଉଥିଲେ, ଆଡିକ୍ୱେଟ୍ ଆମାଉଣ୍ଟର ଡାଏଟ୍ ଖାଇବେ, ଯାହାଫଳରେ କି ଠିକ୍ ଆମାଉଣ୍ଟ ଅଫ୍ ମିଲ୍କ ସିକ୍ରେସନ୍ ହେଇପାରିବ।
ଧନ୍ୟବାଦ। ଇଏ ଥିଲେ ଡକ୍ଟର ଗୁପ୍ତେଶ୍ୱର ମିଶ୍ର ଆଣ୍ଡ ଡକ୍ଟର ସୌମ୍ୟରଞ୍ଜନ ମହାନ୍ତି, ଯିଏ ଆମକୁ ବ୍ରେଷ୍ଟ ଫିଡ଼ିଂର ଉପକାରିତା, ତାର ଆବଶ୍ୟକତା ବିଷୟରେ କହୁଥିଲେ। ଏଭଳିଆ କିଛି ହେଲ୍ଥ ଟିପ୍ସ ଦେଖିବା ପାଇଁ ହେଲେ ଆପଣ IGKC multispeciality ହସ୍ପିଟାଲର ଫେସବୁକ୍, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି, ରହୁଛି, ନମସ୍କାର।